କେନ୍ଦୁଝର ଜିଲ୍ଲା ବାମେବାରୀ ଅଞ୍ଚଳରେ 2017 ମସିହାରେ ଗୁଣିଗାରେଡ଼ି ସନ୍ଦେହରେ ମା ଓ ପୁଅକୁ ନିର୍ମମ ହତ୍ୟା ଘଟଣାର ଆଜି ରାୟ ପ୍ରକାଶ ପାଇଛି। 17 ଜଣ ସାକ୍ଷୀଙ୍କ ବୟାନ ଓ ପ୍ରମାଣକୁ ଭିତ୍ତି କରି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦୋଳଗୋବିନ୍ଦ ବାରିକ ଆସାମୀ ଦିବାଇ ନାଗ ଓରଫ ଖଣ୍ଡିଆ ବୁଢ଼ାକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି।
ପତି, ମୁଁ ଚମ୍ପୁଆ ଏଡ଼ିଜେ କୋର୍ଟର ଆଡ଼ିସନାଲ୍ ପବ୍ଲିକ୍ ପ୍ରସିକ୍ୟୁଟର ଅଛି। ଆଜି ଆମ କୋର୍ଟରେ ଗୋଟେ ବାମବାରୀ ଥାନା କେସ୍ ନମ୍ବର 10 19 2017 ମସିହାର ଏକ ଲୋମହର୍ଷଣକାରୀ, ଏଇ ଯେଉଁ ଆଦିବାସୀ ସମ୍ପ୍ରଦାୟର କୁସଂସ୍କାର ଭର୍ତ୍ତି ରହିଛି, ଏମାନେ ଯେଉଁ ତାଙ୍କର ଗୁଣିଗାଡ଼ି କରିକି ମଣିଷକୁ ମାରି ଦିଆଯାଉଛି, ଛୁଆମାନଙ୍କୁ ମାରି ଦିଆଯାଉଛି, ଏହି ସନ୍ଦେହରେ ଆପଣ ବାମବାରୀ ଥାନାରେ ଗୋଟେ କେସ୍ ହେଇଥିଲା। ବାମବାରୀ ଜଜାଙ୍ଗ ନିକଟ ରାଜନ ବସ୍ତିରେ ଦିବେଇ ନାଗ ନାମକ ଜଣେ ଲୋକ ସେଇ ଗାଁର ଲକ୍ଷ୍ମୀ ନାୟକ ଓ ତା 6 ବର୍ଷର ପୁଅ କ୍ଷୀରୋଦ ନାୟକକୁ ଅତି ନିର୍ମମ ଭାବରେ ଛୁରୀ ଭୁସି ହତ୍ୟା କରିଥିଲା। ତାର ସନ୍ଦେହ ହୋଇଥିଲା, ତାର 4-5 ମାସ ତଳେ ତା ଛୁଆଟି ମରିଯାଇଥିଲା। ତେଣୁ ତାର ସନ୍ଦେହ ଯେ ଏମାନେ ତାକୁ ଗୁଣିଗାଡ଼ି କହିକି ଲକ୍ଷ୍ମୀ ନାୟକ ତାକୁ ମାରିଦେଇଛି। ସେ ତାକୁ ସୁଯୋଗ ଖୋଜି ବୁଲୁଥିଲା ଏବଂ ଦିନେ ଅତର୍କିତ ଭାବରେ ପାଖ ଜଙ୍ଗଲରେ ତାକୁ ପାଇ ତାକୁ ଛୁରୀ ଭୁସି ନିର୍ମମ ହତ୍ୟା କଲା। ତାର 6 ବର୍ଷର ପୁଅ କ୍ଷୀରୋଦ ନାୟକ, ସିଏ ଯେତେବେଳେ ତା ପାଖକୁ ଗଲା, ଚିତ୍କାର କଲା, ତାକୁ ମଧ୍ୟ ତା ଛାତିରେ, ପେଟରେ, ଜଙ୍ଘରେ ଛୁରୀ ମାରିଥିଲା। ଯାହା ହଉ, କୌଶଳକ୍ରମେ ପିଲାଟି ଖସି ଯାଇକି ନିକଟସ୍ଥ ରୁଙ୍ଗଟା ମାଇନ୍ସ ଡମ୍ପିଂ ୟାର୍ଡ଼କୁ ଯାଇଥିଲା। ସେଠାରେ ଥିବା କର୍ମଚାରୀମାନେ ତାକୁ ପାଣି ପିଆଇଲେ, ନେଇକି ତାକୁ ପ୍ରଥମେ ରୁଙ୍ଗଟା ମାଇନ୍ସ ହସ୍ପିଟାଲରେ ଭର୍ତ୍ତି କଲେ। ସେଥିରେ ସେ ତା ବୟାନରେ ସମସ୍ତ କଥା କହିଲା। ତାପରେ ତାକୁ ନେଇକି କେଉଁଝର ବଡ଼ବିଲ ସରକାରୀ ଡାକ୍ତରଖାନାକୁ ନେଲେ। ସେଥିରେ ମଧ୍ୟ ଡାକ୍ତର, ନର୍ସ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ପୋଲିସ ଉପସ୍ଥିତିରେ ସେ ତାର ସମସ୍ତ ବୟାନ ଦେଲା। ସେଥିରେ ବି ଅବସ୍ଥା ସିରିୟସ୍ ହେବ, ତ କେଉଁଝର ଜିଲ୍ଲା ହସ୍ପିଟାଲକୁ ନିଆଗଲା। ତହିଁରେ ସେ 4 ଦିନ ଚିକିତ୍ସିତ ହେବା ପରେ ତାର ପ୍ରାଣ ଚାଲିଗଲା। କିନ୍ତୁ କେଉଁଝର ଜିଲ୍ଲା ହସ୍ପିଟାଲରେ ମଧ୍ୟ ସେ ତାର ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଥିଲା ଏବଂ ସେଥିରେ ସେ ସ୍ପଷ୍ଟ ଭାବରେ କହିଥିଲା, ଦିବେଇ ନାଗ କେବଳ ତା ମାଆକୁ ଗୁଣିଗାଡ଼ି ସନ୍ଦେହରେ ଛୁରୀ ଭୁସି ମାରିଲା ଏବଂ ଏ ଚିତ୍କାର କରୁ ତାକୁ ମଧ୍ୟ ଶରୀର ବିଭିନ୍ନ ଅଂଶକୁ ଛୁରୀ ଭୁସି ମାରିଲା। ଯେଉଁ ପ୍ରକାଶ ହେଲା, ଏଥିରେ ଯାହା ହଉ କିଛି ଆଦିବାସୀ ଭାଇମାନଙ୍କର ସଚେତନ ଆସିବ ଏବଂ ତାଙ୍କ ମନରେ ଯେଉଁ ଗୋଟେ କୁସଂସ୍କାର ରହିଛି, ମୁଁ ଭାବୁଛି କିଛି ଦୂରୀଭୂତ କରିବା ସହାୟକ ହେବ। ଏଥିରେ ସେ ଏରିଆ ଜନସାଧାରଣ ମଧ୍ୟ ନିଶ୍ଚିତ ଭାବେ କୋର୍ଟ କଚେରୀ ଉପରେ ଆସ୍ଥା ସ୍ଥାପନ କରିବେ।
ଏହି ଲୋମହର୍ଷଣକାରୀ ଡବଲ ମର୍ଡର ଘଟିଥିଲା ଗତ 2017 ମସିହା ଜାନୁଆରୀ 19 ତାରିଖରେ। ବାମେବାରୀ ଥାନା ଜଜାଙ୍ଗ ସ୍ଥିତ ରାଜନବସ୍ତି ଅଞ୍ଚଳର ଆସାମୀ ଦିବାଇ ନାଗର ଏକ ଶିଶୁ ଘଟଣାର 5 ମାସ ପୂର୍ବେ ଜ୍ୱରରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲା। ତେବେ ସେହି ବସ୍ତିର ଲକ୍ଷ୍ମୀ ନାୟକ ଗୁଣିଗାରେଡ଼ି କରିବା ଯୋଗୁଁ ଛୁଆର ମୃତ୍ୟୁ ହୋଇଥିବା ସନ୍ଦେହ କରିଥିଲା ଆସାମୀ ଦିବାଇ ନାଗ। ଘଟଣା ଦିନ ଲକ୍ଷ୍ମୀ ନାୟକ ନିଜର 6 ବର୍ଷର ପୁଅ କ୍ଷୀରୋଦ ନାୟକ ସହ ପାଖ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ସମୟରେ ଦିବାଇ ନାଗ ସୁଯୋଗ ଉଣ୍ଡି ଜଙ୍ଗଲରେ ହିଁ ଲକ୍ଷ୍ମୀଙ୍କୁ ଏକ ଧାରୁଆ ଛୁରୀରେ ଆକ୍ରମଣ କରି ହତ୍ୟା କରିଥିଲା। ଏହା ଦେଖି ଲକ୍ଷ୍ମୀଙ୍କ ପୁଅ କ୍ଷୀରୋଦ ଚିତ୍କାର କରିବାରୁ ତାକୁ ମଧ୍ୟ ଛୁରୀରେ ଆକ୍ରମଣ କରିଥିଲା ଦିବାଇ। ଗୁରୁତର ଆହତ ହୋଇଥିବା 6 ବର୍ଷର କ୍ଷୀରୋଦ ଜୀବନ ବଞ୍ଚାଇବାକୁ ଯାଇ ପାଖରେ ଥିବା ଏକ ଖଣିର ଡମ୍ପିଂ ୟାର୍ଡ ନିକଟରେ ଲୁଚି ଯାଇଥିଲା। ପରେ ଖଣିର କିଛି କର୍ମଚାରୀ କ୍ଷୀରୋଦକୁ ଉଦ୍ଧାର କରି ଖଣି କମ୍ପାନୀର ଡାକ୍ତରଖାନାକୁ ନେଇଥିଲେ। ମାତ୍ର ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରଥମେ ବଡ଼ବିଲ ଓ ପରେ କେନ୍ଦୁଝରକୁ ସ୍ଥାନାନ୍ତର କରାଯାଇଥିଲେ ସୁଦ୍ଧା 4 ଦିନ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ କ୍ଷୀରୋଦ ମୃତ୍ୟୁବରଣ କରିଥିଲା। ତେବେ ମୃତ୍ୟୁ ପୂର୍ବରୁ ତାର ମୃତ୍ୟୁକାଳୀନ ଜବାନବନ୍ଦୀକୁ ରେକର୍ଡ କରାଯାଇଥିଲା। ବାମେବାରୀ ପୋଲିସ ଘଟଣାର ତଦନ୍ତ କରି ଆସାମୀ ଦିବାଇକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସରକାରୀ ଓକିଲ ମଧୁସୂଦନ ପତି ସଫଳତାର ସହ କେସ୍କୁ ପରିଚାଳନା କରିଥିଲେ। ଡାକ୍ତରୀ ମାଇନା, କେମିକାଲ ରିପୋର୍ଟ ଓ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଦଫା 302 ଆଇପିସି ଏବଂ ଗୁଣିଗାରେଡ଼ି ନିରୋଧ ଆଇନ 4 କ ଅନୁସାରେ ଏହି ଦଣ୍ଡାଦେଶ ଶୁଣାଇଥିଲେ ବିଚାରପତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।